ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ଛାତ୍ରୀ ମୃତ୍ୟୁ ରହସ୍ୟ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ପରିବାର ସଦସ୍ୟଙ୍କୁ ଘନ ଘନ ଜେରା। ମୃତ ଛାତ୍ରୀଙ୍କ ଘରେ ଏସ୍ପିଙ୍କ ତଦନ୍ତ ପରେ ପ୍ରତିକ୍ରିୟାରେ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ସେପଟେ ସାଂଘାତିକ ଅଭିଯୋଗ ଆଣିଲେ ଅଟକ ଯୁବକଙ୍କ ପରିବାର। ଭଉଣୀ କହିଛନ୍ତି, ଛାତ୍ରୀଙ୍କ ମୃତ୍ୟୁ ପଛରେ ଅଛି ତାଙ୍କରି ବାପାଙ୍କ ହାତ। 5 ବର୍ଷ ହେଲା ପ୍ରମୋଦ ଓ ମୃତ ଛାତ୍ରୀଙ୍କ ମଧ୍ୟରେ ସମ୍ପର୍କ ଥିଲା। ଉଭୟ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଏହାକୁ ବିରୋଧ କରିବା ସହିତ ଛାତ୍ରୀଙ୍କୁ ମାରଧର କରୁଥିଲେ ତାଙ୍କ ବାପା। ପ୍ରମୋଦ ନିର୍ଦ୍ଦୋଷ, ଗିରଫ କଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ତାଙ୍କ ମା। ଆହୁରି ସାଂଘାତିକ ବୟାନ ରଖିଛନ୍ତି ପ୍ରଥମେ ଛାତ୍ରୀଙ୍କ ମୃତଦେହ ରଖିଥିବା ଗ୍ରାମରକ୍ଷୀ। ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଆଶଙ୍କା କରିଛନ୍ତି ଗ୍ରାମରକ୍ଷୀ ସନ୍ତୋଷ ମଲ୍ଲିକ। ବ୍ୟୁରୋ ଚିଫ୍ କେନ୍ଦ୍ରାପଡ଼ାର ପ୍ରଭାତ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଭାତ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିବ, ପରବର୍ତ୍ତୀ ସମୟରେ ତନାଘନା କେମିତି ହେଉଛି ପୋଲିସ ତରଫରୁ ଆକୁ ନେଇକି ମଧ୍ୟ ଅପେକ୍ଷା ରହିବ, କିନ୍ତୁ ଆଜି ଆଉ କିଛି ଡେଭଲପମେଣ୍ଟ ସାମ୍ନାକୁ ଆସିପାରେ କି? ଛାତ୍ରୀ ମୃତ୍ୟୁ ରହସ୍ୟ ୟା ଉପରୁ ପରଦା ହଟିପାରେ କି?
ଦେଖନ୍ତୁ, କହିପାରିବା ଏ ଯୋଉ ଦୁଃଖଦ ଘଟଣା ପଛରେ ତାଙ୍କ ପରିବାର ଲୋକଙ୍କ ସନ୍ଦେହ ଆସୁଛି। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଏସପିଙ୍କ କହିବା ଅନୁଯାୟୀ ପିଏମ ରିପୋର୍ଟ ଆସିଲେ ଯାହା ପର୍ଦ୍ଦାଫାଶ ହେବ। ଅନ୍ୟପକ୍ଷରେ ଯେ ପ୍ରତ୍ୟକ୍ଷଦର୍ଶୀ ପ୍ରଥମ ମୃତ ଶରୀର ଦେଖିଥିଲେ, ଯେ ସନ୍ତୋଷ ମଲ୍ଲିକ, ତାଙ୍କ ଗାଁ ଗ୍ରାମ ରଖି ଯାହାଙ୍କୁ କୁହାଯାଉଛି, ତାଙ୍କୁ ପୋଲିସର ନିର୍ଦ୍ଦେଶ କ୍ରମେ ସେ ପ୍ରଥମେ ଦେଖିଥିଲେ ଏବଂ ସେ କହିବା 40 ବର୍ଷ ମୋର କାର୍ଯ୍ୟକାରିତା ପଛରେ ମୁଁ ଏଭଳି ଦୃଶ୍ୟ କେବେ ଦେଖିନି। ତାଙ୍କ ଯୁବତୀଙ୍କ ହାତ ଏବଂ ତାଙ୍କ ପେଟ ବନ୍ଧା ଯାଇଥିଲା ଏବଂ ଅନେକ କିଛି ଦୃଶ୍ୟ ସେ ଦେଖିଥିଲେ, ଯାହାକୁ ସେ ହତ୍ୟା ବୋଲି ସିଧାସଳଖ ଅଭିଯୋଗ ଆଣିଥିଲେ। ତେବେ ଯଦି କହିପାରିବା, ପ୍ରମୋଦ ଯିଏ ତାଙ୍କ ପ୍ରେମିକାଙ୍କ ଭାଇ, ଭଉଣୀ ଏବଂ ତାଙ୍କ ପରିବାର ଲୋକ, ତାଙ୍କ ବାପା ମା ମଧ୍ୟ ଯୋଉ ଅଭିଯୋଗ ଆଣିଛନ୍ତି, ଏହା ପୋଲିସର ସନ୍ଦେହକୁ ଦ୍ୱିଗୁଣିତ କରିଛି ଏବଂ ପୋଲିସ କୋଉଠି ନା କୋଉଠି ଗୋଟେ ବଡ ସୁରାକ ପାଇଛି। ତେବେ ଏହି ପରିପ୍ରେକ୍ଷୀରେ ଯେତେବେଳେ କୁହାଯାଏ ଛାତ୍ରୀଙ୍କର ଯୋଉ ରହିଛି ଶୁଦ୍ଧିକର୍ମ ସରିଲା ପରେ ଯାହା ପଦକ୍ଷେପ ନିଆଯାଇ ପାରିବ, ଯଦି କୁହାଯାଇପାରେ ଆସନ୍ତାକାଲି ଏକ ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଡିସିପି ର୍ୟାଙ୍କର ଯୋଉମାନେ ଥିଲେ ଅଫିସର ମାନେ ଯାଇଥିଲେ ଏବଂ ସାଇଣ୍ଟିଫିକ ଟିମ୍ ସବୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗାଁରେ ପୋଲିସ ଛାଉଣି ହୋଇଥିଲା। ତେବେ ଗ୍ରାମବାସୀ ଗୋଟେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକି ଏଭଳି ଘଟଣା ସାମ୍ନାକୁ ଆସିଲା। ତେବେ ସସ୍ପେନ୍ସ ଭିତରେ କେନ୍ଦ୍ରାପଡ଼ା ଏସପି ଏଇ ଘଟଣାକୁ ରଖିଛନ୍ତି ଏବଂ ଖୁବ ଶୀଘ୍ର ପର୍ଦ୍ଦାଫାଶ କରିବେ ବୋଲି ଯାହା ସୂଚନା ରହିଛି।
ଆଜି ସେମିତି କିଛି ଇନଭେଷ୍ଟିଗେସନ ଆପଣ ଦେଖନ୍ତି କି? ଛାତ୍ରୀଙ୍କ ଘରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ହଉ କିମ୍ବା ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିବା ହଉ।
ଆଜି ଯଦି କୁହାଯାଉଛି, ଆଜି ତାଙ୍କର ଯୋଉ ପ୍ରେମିକ ଅଛନ୍ତି ତାଙ୍କ ପରିବାରକୁ ପୋଲିସ ଭେଟିବ ଏବଂ ସମସ୍ତ ସତ୍ୟାସତ୍ୟ ଜାଣିବ। ତେବେ ପୋଲିସ ଯଦି ପ୍ରମୋଦଙ୍କ ଠାରୁ ମୋବାଇଲକୁ ସିଜ୍ କରିଥିବ, ତେବେ ମୋବାଇଲ ଅନେକ କିଛି କଥା କହିବ। ସେ ମୋବାଇଲରେ କାହାକୁ ଫୋନ କରିଛନ୍ତି, କିଭଳି ଅଶ୍ଳୀଳ ଫଟୋ ଆସିଛି ଏବଂ ସବୁଠୁ ବଡ
ଅନେକ କଥା ବର୍ତ୍ତମାନ ରହସ୍ୟ ଘେରରେ ରହିଛି। ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇକି ସସ୍ପେନ୍ସ ଲାଗି ରହିଛି। ସସ୍ପେନ୍ସ ଉପରୁ କେମିତି ପରଦା ଉଠୁଛି ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଭାତ ଲେଙ୍କା, ବ୍ୟୁରୋ ଚିଫ୍ କେନ୍ଦ୍ରାପଡ଼ା, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।